ଶବ ବ୍ୟବଚ୍ଛେଦ ପାଇଁ ଟଙ୍କା ମାଗି ଡାକ୍ତର ଗିରଫ। ମୃତଦେହ ବ୍ୟବଚ୍ଛେଦ କରିବା ପାଇଁ ଟଙ୍କା ମାଗି ଗିରଫ ହେଲେ ଡାକ୍ତର। କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଡାକ୍ତର ମନୋଜ ଜେନାଙ୍କୁ ପୋଲିସ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଛି। ଗତ ଡିସେମ୍ବର 24 ତାରିଖରେ ଜୟପୁର ସଦର ଥାନା ଅଞ୍ଚଳରେ ଏକ ବାଇକ୍ ଓ ଅଟୋ ମଧ୍ୟରେ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଉଭୟ ଗାଡ଼ିକୁ ପୋଲିସ ଜବତ କରିଥିବା ବେଳେ ଏହାକୁ ଛାଡ଼ିବାକୁ ଆମ୍ବାଗୁଡ଼ା ଫାଣ୍ଡି ଅଧିକାରୀ ନାରାୟଣ ପଟ୍ଟନାୟକ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ଘଟଣାରେ ପୂର୍ବରୁ ନାରାୟଣଙ୍କୁ ପୋଲିସ ଗିରଫ କରିଥିଲା। ସେ ଏବେ ଜେଲରେ ଅଛନ୍ତି ଏବଂ ନିଲମ୍ବିତ ମଧ୍ୟ ହୋଇଛନ୍ତି। ଏହି ଦୁର୍ଘଟଣାରେ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ କୋରାପୁଟର ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ନିଆଯାଇଥିଲା। ସେଠାରେ ବ୍ୟବଚ୍ଛେଦ ନିମନ୍ତେ ମୃତକଙ୍କ ସମ୍ପର୍କୀୟଙ୍କୁ ଡାକ୍ତର ମନୋଜ ଜେନା 3000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଅଭିଯୋଗ ହେବା ପରେ ଘଟଣାର ଛାନଭିନ ଆରମ୍ଭ କରିଥିଲା ପୋଲିସ। ଏହାପରେ ଗତକାଲି ପୋଲିସ ଡାକ୍ତର ମନୋଜ ଜେନାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି। 5ଟି ଅଧୀନରେ ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ ବିଭାଗ ଆସୁଥିବା ବେଳେ ଏହା ଅଧୀନରେ ଉଭୟଙ୍କୁ ଗିରଫ କରାଯାଇଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ଲୋଭର ନଗ୍ନ ଚିତ୍ର। କିଛି ଟଙ୍କା ପାଇଁ ଥାଳିରୁ ଉଭାନ ହୋଇଗଲା ଡାଲି ଓ ଅଣ୍ଡା। ନବରଙ୍ଗପୁର ଝରିଗାଁ ବ୍ଲକ ଧାମନଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଖାଇବା ପାଇଁ କୁନି ପିଲାଟିଏ ଥାଳି ବଢ଼ାଉଛି, ଆଉ ଥାଳିରେ ବାଢ଼ି ଦିଆଯାଉଛି କେବଳ ଶୁଖିଲା ଭାତ। ନା ଅଛି ଡାଲି, ନା ଅଛି ଅଣ୍ଡା। ଏହି ଶୁଖିଲା ଭାତକୁ ମୁଢ଼ି ଭଳି ଚୋବାଇବାକୁ ବାଧ୍ୟ ହେଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼ିବାକୁ ଆସିଥିବା କୁନି ପିଲାମାନେ। କେବଳ ଜଣେ ନୁହେଁ, ସେହି ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ପଡ଼ିଛି ଶୁଖିଲା ଭାତ। ସୂଚନା ଅନୁସାରେ ଏହି ଦିନ ଶିଶୁମାନଙ୍କୁ ଭାତ ସହ ଅଣ୍ଡା ତରକାରୀ ଦେବାର ଖାଦ୍ୟ ସାରଣୀରେ ଉଲ୍ଲେଖ ରହିଛି। ଘଟଣା ସମ୍ପର୍କରେ ନବରଙ୍ଗପୁର ପ୍ରତିନିଧି ଗାଁ ଲୋକଙ୍କ ସହ ଆଲୋଚନା କରିଥିଲେ। ସେତେବେଳେ ସାମ୍ନାକୁ ଆସିଥିଲା ଖବର ପଛର ପୁରା ସତ୍ୟ କାହାଣୀ। ଘଟଣା ଦିନ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇନଥିଲେ ଅଙ୍ଗନବାଡ଼ି କର୍ମୀ ମୋନାଇ ଭତ୍ରା। ଗାଁ ଲୋକେ ଅଭିଯୋଗ କରିଥିଲେ, ମୋନାଇ ଭତ୍ରା ନିୟମିତ ଅଙ୍ଗନବାଡ଼ିକୁ ଆସନ୍ତି ନାହିଁ କିମ୍ବା ଖାଦ୍ୟ ସାରଣୀ ଅନୁସାରେ ଖାଦ୍ୟ ମଧ୍ୟ ଦିଅନ୍ତି ନାହିଁ। କିଛି ଟଙ୍କା ପାଇଁ ପିଲାଙ୍କ ପେଟରୁ ମଧ୍ୟ କାଟିବାକୁ ପଛାଉନାହାନ୍ତି ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ରେଭେନ୍ସାରେ ପୁଣି ର୍ୟାଗିଂ ଅଭିଯୋଗ। ରେଭେନ୍ସାରୁ ପୁଣି ଆସିଛି ର୍ୟାଗିଂ ଅଭିଯୋଗ। ଛାତ୍ରୀ ଜଣଙ୍କୁ ମାଡ଼ ମରାଯିବା ସହ ହତ୍ୟା ଧମକ ବି ଦିଆଯାଇଛି। ଏହି ଘଟଣାକୁ ଛାତ୍ରୀ ଜଣକ ୟୁଜିସି ସାଇଟ୍ରେ ଜଣାଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରେ ମଧ୍ୟ ଏହି ଅଭିଯୋଗ ହେଇଛି। ଏପରି ଘଟଣା ଜଣାଯିବା ପରେ ପରେ ବିଶ୍ୱବିଦ୍ୟାଳୟର ଆଣ୍ଟି ର୍ୟାଗିଂ ସେଲ୍ ଏହାର ତଦନ୍ତ ଆରମ୍ଭ କରିଛି। ଛାତ୍ରୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଜଣେ ଛାତ୍ର ତାଙ୍କୁ ବାରମ୍ବାର ଏକତରଫା ପ୍ରେମ ନିବେଦନ କରିଆସୁଥିଲେ। ଏଥିରେ ବିଫଳ ହେବା ପରେ ଜୀବନରେ ତାଙ୍କୁ ମାରିଦେବାକୁ ଧମକ ଦେବା ସହିତ ମାଡ଼ ମଧ୍ୟ ମାରିଛନ୍ତି। ଏହି ଘଟଣା ଏବେ ବିଶ୍ୱବିଦ୍ୟାଳୟରେ ଚର୍ଚ୍ଚା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ଡମ୍ଫର ଧକ୍କାରେ ବାଇକ୍ ଆରୋହୀ ମୃତ। ଆଜି ସକାଳେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର ଦେଇ ଯାଉଥିବା ଜାତୀୟ ରାଜପଥରେ ଡମ୍ଫର ଟ୍ରକ୍ ଧକ୍କା ଦେବାରୁ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ହେଉଛନ୍ତି ବାରିପଦା ସହରର 21 ନମ୍ବର ୱାର୍ଡ ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ବୈକୁଣ୍ଠ ବାରିକଙ୍କ ପୁତ୍ର ରୋହିତ। ସକାଳ ପ୍ରାୟ 8ଟା ବେଳେ ରୋହିତ ଜାତୀୟ ରାଜପଥର ରଙ୍ଗ ରୁଟ୍ରେ ବାଇକ୍ ଚଳାଇ ଯାଉଥିଲେ। ଏତିକିବେଳେ ବିପରୀତ ଦିଗରୁ ଆସୁଥିବା ଏକ ଡମ୍ଫର ଟ୍ରକ୍ ରାଜପଥ ସନ୍ନିକଟ ଶ୍ମଶାନ ପାଖରେ ତାଙ୍କ ବାଇକ୍ ସହ ଧକ୍କା ଖାଇବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ରୋହିତଙ୍କ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ପଠାଇଛି। ରୋହିତ ପିତାମାତାଙ୍କର ଏକମାତ୍ର ସନ୍ତାନ ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ସମ୍ପୃକ୍ତ ଡମ୍ଫର ଟ୍ରକ୍ ଏବଂ ତାର ଚାଳକକୁ ପୋଲିସ ଅଟକ ରଖି ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ଭାଲେଣ୍ଟାଇନ୍ ଡେରେ ଶିଶୁପାଳ ହୋଇ ଫେରିଲା ବର। ଭାଲେଣ୍ଟାଇନ୍ ଡେରେ ବରଯାତ୍ରୀଙ୍କ ସହ ଶୋଭାଯାତ୍ରାରେ ଆସୁଥିବା ଜଣେ ବର ବାହା ହୋଇ ନପାରିବାରୁ ଫେରି ଯାଇଛନ୍ତି। ଗତ ରାତିରେ ଏହି ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ। ବର ହେଉଛନ୍ତି ଖଇରା ଥାନା ଅନ୍ତର୍ଗତ ତୁଡ଼ିଗଡ଼ିଆ ଗ୍ରାମ ପଞ୍ଚାୟତର ଡାଲଙ୍ଗ ଗ୍ରାମର ଇଞ୍ଜିନିୟର ଶରତ ମହାରଣା। ବାହାନଗା ବ୍ଲକର ସାରଙ୍ଗପୁର ଗ୍ରାମର ଲକ୍ଷ୍ମଣ ମହାରଣାଙ୍କ ଝିଅ ସହିତ ତାଙ୍କର ବାହାଘର ଠିକ୍ ହୋଇଥିଲା। କିନ୍ତୁ ଲକ୍ଷ୍ମଣଙ୍କ ଝିଅ ଜଣେ ନାବାଳିକା ବୋଲି ସ୍ଥାନୀୟ ଶିଶୁ ସୁରକ୍ଷା ସଂଗଠନକୁ କୌଣସି ସୂତ୍ରରୁ ଖବର ମିଳିଥିଲା। ସତ୍ୟାସତ୍ୟ ଜାଣିବା ନିମନ୍ତେ ଶିଶୁ ସୁରକ୍ଷା ସଂଗଠନର 5 ଜଣିଆ ଟିମ୍ ପୋଲିସ ନେଇ ଲକ୍ଷ୍ମଣଙ୍କ ଘରେ ପହଞ୍ଚିଥିଲେ। କାଗଜପତ୍ର ଯାଞ୍ଚ କରି ଜାଣିବାକୁ ପାଇଲେ ଯେ ଝିଅକୁ 18 ବର୍ଷ ହେବାକୁ ଆହୁରି ମାସେ ବାକି ଅଛି। ତେଣୁ ବାହାଘର ବନ୍ଦ ରଖିବାକୁ ସେମାନେ ଲକ୍ଷ୍ମଣକୁ ବୁଝାଇଥିଲେ। ତେଣେ ବିଳମ୍ବିତ ରାତ୍ରିରେ ବର ଏବଂ ବରଯାତ୍ରୀମାନେ ଶୋଭାଯାତ୍ରା କରି ବାହା ହେବାକୁ ଆସୁଥିବା ବେଳେ ଗୋପାଳପୁର ବଜାରରେ ପୋଲିସକୁ ଦେଖି ଭୟରେ ଫେରିଯାଇଥିଲେ। ଘଟଣାସ୍ଥଳରେ ଖନ୍ତପଡ଼ା ଥାନା ଆଇଆଇସି ସଞ୍ଜୟ ପରିଡ଼ା ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ରିପୋର୍ଟ, ଜୟ ଓଡ଼ିଶା।